ପ୍ରଧାନମନ୍ତ୍ରୀ ମୋଦୀଙ୍କ ହେଲିକପ୍ଟର ଉପରକୁ କଳା ବେଲୁନ ଆକ୍ରମଣ। ହେଲିକପ୍ଟରରେ ଆକାଶ ମାର୍ଗରେ ଯାତ୍ରା କରୁଥିବା ବେଳେ ମାଡ଼ି ଆସିଲା କଳା ବେଲୁନ। ହେଲିକପ୍ଟରରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଏବେ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆକାଶ ମାର୍ଗରେ ଯାଉଥିବା ବେଳେ ଏଭଳି ଅଜବ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଦୁଇଟି ହେଲିକପ୍ଟର କୃଷ୍ଣା ଜିଲ୍ଲାର ଭଗ୍ନାଭରମ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା, ଏହି ସମୟରେ କଂଗ୍ରେସ କର୍ମୀମାନେ ବିମାନ ବନ୍ଦର ପାଖ ଏକ ନିର୍ମାଣାଧୀନ କୋଠାର ଛାତ ଉପରୁ ବେଲୁନ ଉଡ଼ାଇଥିଲେ। କୁହାଯାଉଛି ଯେ କଂଗ୍ରେସ କର୍ମୀମାନେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଗସ୍ତକୁ ବିରୋଧ କରି କଳା ବେଲୁନ ଉଡ଼ାଇଥିଲେ। ମାଳ ମାଳ ବେଲୁନ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଆଗରେ ଉଡ଼ୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ପୋଲିସ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି। ଏମାନେ ବେଲୁନ ସହ ପୋଷ୍ଟର ମଧ୍ୟ ବାନ୍ଧିକି ଉଡ଼ାଇଥିଲେ। ଏସ୍ପି ସିଦ୍ଧାର୍ଥ କୁଶଲଙ୍କ କହିବା ଅନୁଯାୟୀ, ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଯେମିତି ହିଁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ହେଲିକପ୍ଟର ଉଡ଼ିବା ଆରମ୍ଭ କରିଥିଲା, କଂଗ୍ରେସ କର୍ମୀମାନେ ବେଲୁନଗୁଡ଼ିକୁ ଆକାଶକୁ ଛାଡ଼ି ଦେଇଥିଲେ। ଏହି ଘଟଣାକୁ ବିଜେପି ନେତାମାନେ ସୁରକ୍ଷାରେ ବଡ଼ ତ୍ରୁଟି ବୋଲି କହିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡୀଙ୍କ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ପ୍ରଧାନମନ୍ତ୍ରୀ ମୋଦି 2 ଓ 3 ତାରିଖରେ ହୋଇଥିବା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ସାମିଲ ହେବା ପାଇଁ ହାଇଦ୍ରାବାଦ ଯାଇଥିଲେ। Bureau report, Odisha Bhaskar.